ଯେଉଁ ଅମ୍ଲାନଙ୍କର କ୍ୟାରେକ୍ଟର ରହିଛି ସାଜନ, ତାର ବହୁତ ସାରା ଫେଜେସ୍ ରହିଛି। ସୋ ଫର୍ଷ୍ଟରେ ସେ ବୁଝିପାରୁନି ଲଳିତାର ଭଲ ପାଇବା, ସିଏ ରେସ୍ପେକ୍ଟ କରୁନି, ସିଏ କେୟାର କରୁନି, ସିଏ ଆକ୍ଚୁଆଲି ତା ଦୁନିଆରେ ମସ୍ତ ରହୁଛି। ବଟ୍ ତାପରେ ଯେତେବେଳେ ସିଏ ରିଅଲାଇଜ୍ କରୁଛି ତା ଭଲ ପାଇବା, ସେତେବେଳେ ସେ ସାରା ଦୁନିଆ ସାଙ୍ଗରେ ଲଢ଼ିବାକୁ ରାଜି ରହୁଛି। ଝିଲିକ ମୋସନ୍ ପିକ୍ଚର୍ସର ଏଇଟା fourth venture and I really really wish ଯେତିକି ଭଲ ପାଇବା ତାଙ୍କର ସବୁ ସିନେମାକୁ ମିଳିଛି, ଏ ସିନେମାକୁ ବି ସେମିତି ମିଳୁ। ପ୍ରିୟ ତୁ ମୋ ସିଏ ଗୋଟେ ବହୁତ ହି ସୁନ୍ଦର ରିଫ୍ରେଶିଂ ସିନେମା ଆଣ୍ଡ ମୋତେ କରିବାକୁ ବହୁତ ଭଲ ଲାଗିଲା, because ଏମିତି ସିନେମା ମୁଁ କେବେ କରିନି। ଆପଣ ତାକୁ ନା ଚଣ୍ଡୀ କହିପାରିବେ, ନା ତାକୁ ସଫ୍ଟ କ୍ୟାରେକ୍ଟର କହିପାରିବେ। ଗୋଟେ ନ୍ୟୁଟ୍ରାଲ୍ ଝିଅ ଯିଏକି ତା ଦୁନିଆରେ ରୁହେ, ସେ ତା ଭଲ ପାଇବା ତା ପାଇଁ ସବୁକିଛି, ସେ ନିଜ ଭଲ ପାଇବା ପାଖରେ ନିଜକୁ ସରେଣ୍ଡର କରିଦେଇଛି। ଆଣ୍ଡ I think ଏମିତି ଗୋଟେ ସିନେମା ମୁଁ ସବୁବେଳେ ଚାହୁଁଥିଲି କରିବା ପାଇଁ। ସେଥିପାଇଁ ସୁଧାଂଶୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଝିଲିକୁ ବହୁତ ବହୁତ ଧନ୍ୟବାଦ ଦେବି, ସିନେମାଟି ମୋତେ ଅଫର୍ କଲେ। ଆଣ୍ଡ ଆଜି ତାର ଅଡ଼ିଓ ରିଲିଜ୍ରେ I think ସବୁଠୁ ବଡ଼ ସୁପରଷ୍ଟାର୍ସ ହେଲେ ମ୍ୟୁଜିକ୍ ଡିରେକ୍ଟର ଆଣ୍ଡ ସବୁ ସିଙ୍ଗର୍ସ ମାନେ। ତାଙ୍କ ପାଇଁ ହିଁ ଆମେ ପର୍ଦ୍ଦା ଉପରେ ଏତେ ସୁନ୍ଦର ଲାଗୁ। ସୋ ସେଥିପାଇଁ ବୈଦ୍ୟନାଥ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ସବୁ ସିଙ୍ଗର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଅସୀମା ଅଛନ୍ତି, ମାଇ ମୋଷ୍ଟ ଫେଭରେଟ୍, ଅନନ୍ୟା ଅଛନ୍ତି, very very favourite. I think ମୁଁ ଯେତେ ଜଣଙ୍କ ନାଁ କହିବି, ସମସ୍ତେ ସବୁଠୁ ବେଷ୍ଟ ସିଙ୍ଗର୍ସ ଗାଇଛନ୍ତି। ସତ୍ୟଜିତ ଭାଇ ଅଛନ୍ତି, ସୁଭାଶିଷ ଅଛନ୍ତି, କୁଲଦୀପ ଅଛନ୍ତି, ହ୍ୟୁମାନ୍ ଅଛନ୍ତି। ଓ ମାଇ ଗଡ଼୍, ମାନେ ସବୁ ବେଷ୍ଟ ଅଫ୍ ସିଙ୍ଗର୍ସକୁ ନେଇକି ବୈଦ୍ୟ ସାର୍ ଆମର ମ୍ୟୁଜିକ୍ ଆଲବମ୍ କରିଛନ୍ତି। ସୋ I think ଲୋକଙ୍କୁ ସବୁବେଳେ ମ୍ୟୁଜିକ୍ ଆଟ୍ରାକ୍ଟ କରେ ଆଣ୍ଡ ଏଥର ବି ସେମିତି ମ୍ୟୁଜିକ୍ ଆଟ୍ରାକ୍ଟ କରିବ। ଆଣ୍ଡ ପ୍ଲିଜ୍ ଆସନ୍ତୁ, ଫିଲ୍ମଟିକୁ ହଲ୍ରେ ଦେଖନ୍ତୁ, ଆମମାନଙ୍କୁ ଜଣାନ୍ତୁ କେମିତି ଲାଗିଲା। ଭଲ ଲାଗିଲା ଯଦି ବହୁତ ପ୍ଲିଜ୍ ଆପଣମାନଙ୍କ ବ୍ଲେସିଂସ୍ ଦିଅନ୍ତୁ। ଯଦି କିଛି ଭଲ ନ ବି ଲାଗୁଛି, ଆମକୁ ଜଣାନ୍ତୁ, ଆମେ ଚେଷ୍ଟା କରିବୁ ତାକୁ ରେକ୍ଟିଫାଏ କରିବା ପାଇଁ। ଆପଣମାନଙ୍କର ଗୁଡ୍ ୱିଶେସ୍ ରହିଲେ ନିଶ୍ଚୟ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ରୋ କରିବ, ଆହୁରି ଭଲ ଭଲ ସିନେମା ଆପଣଙ୍କ ପାଖକୁ ନେଇକି ଆସିବ।
ଅମ୍ଳାନ ଗୋଟେ ବେଉଡ଼ା ଟାଇପ୍ କ୍ୟାରେକ୍ଟରରେ ଏଥିରେ ମିଳିଛନ୍ତି, ତ ଆପଣଙ୍କ ଏବଂ ଅମ୍ଳାନଙ୍କ ଯୋଡ଼ି କେମିତି କ'ଣ ମାନେ ରହିବ?
ମୁଁ ନାହିଁ, ଅମ୍ଲାନଙ୍କ କ୍ୟାରେକ୍ଟର, ବବାଇଙ୍କ କ୍ୟାରେକ୍ଟର, ସେମାନଙ୍କର ଟିକେ ଏମିତି ୱେୱାର୍ଡ଼ କ୍ୟାରେକ୍ଟର ଅଛି, ଯାହାଙ୍କର କିଛି ଲାଇଫ୍ରେ ଟେନସନ୍ ନଥାଏ। ବହୁତ ହି ରଫ୍ ସିନେମା। ମାନେ ଏମିତି ଆପଣମାନେ ପିଲାଙ୍କୁ ଦେଖୁଥିବେ ଯେଉଁମାନଙ୍କ ଦୁନିଆରେ ଲାଇଫ୍ରେ କିଛି ଆମ୍ବିସନ୍ ଗୋଲ୍ ନଥାଏ, ସେମାନେ ବାସ୍ ନିଜ ଲାଇଫ୍କୁ ଏନ୍ଜୟ କରନ୍ତି। ସେମିତି ହିଁ କ୍ୟାରେକ୍ଟର ବବାଇ ଆଉ ଅମ୍ଲାନଙ୍କର ରହିଛି। ଆଣ୍ଡ ମୋର ଯେଉଁ କ୍ୟାରେକ୍ଟରଟି ରହିଛି, ମୋ କ୍ୟାରେକ୍ଟର ମାନେ ଲଳିତା ଯେଉଁ କ୍ୟାରେକ୍ଟର, ତା ଆଖପାଖରେ କେବଳ ସାଜନ ହିଁ ତାକୁ ଦେଖାଯାଏ। ସିଏ ତା ପାଇଁ ନିଜକୁ ସରେଣ୍ଡର କରିଦେଇଛି। ତା ଭଲ ପାଇବା ପାଇବା ପାଇଁ ସେ କ'ଣ କ'ଣ କରୁଛି, କେତେ କଷ୍ଟ ପରିଶ୍ରମ ତାକୁ ହେଉଛି, ସେଇ ତାରି ଉପରେ ଫିଲ୍ମଟି। ଆଣ୍ଡ ଇଣ୍ଟରେଷ୍ଟିଂ ରହିଛି। ସିନେମାରେ ଆକ୍ସନ୍ ରହିଛି, ଡ୍ରାମା ରହିଛି, ରୋମାନ୍ସ ରହିଛି, କମେଡ଼ି ରହିଛି, ସବୁ କିଛି ଭରପୁର ଅଛି। ଆପଣମାନଙ୍କୁ ଡେଫିନେଟଲି ଭଲ ଲାଗିବ।
ଅମ୍ଳାନ କହୁଥିଲେ କି ସେ ଲଳିତାର ଫିଲିଙ୍ଗସ୍ ଆଉ ଇମୋସନକୁ ବୁଝିପାରୁନାହାନ୍ତି, କିନ୍ତୁ ଲଳିତା ବୁଝିପାରୁଛି ଲଭ୍ କ'ଣ, ଇମୋସନ କ'ଣ। ତ ଆପଣ ଲାଷ୍ଟରେ ସକ୍ସେସ୍ ହେଇଛନ୍ତି ନା ନାହିଁ?
ଯେଉଁ ଅମ୍ଲାନଙ୍କର କ୍ୟାରେକ୍ଟର ରହିଛି ସାଜନ, ତାର ବହୁତ ସାରା ଫେଜେସ୍ ରହିଛି। ସୋ ଫର୍ଷ୍ଟରେ ସେ ବୁଝିପାରୁନି ଲଳିତାର ଭଲ ପାଇବା, ସିଏ ରେସ୍ପେକ୍ଟ କରୁନି, ସିଏ କେୟାର କରୁନି, ସିଏ ଆକ୍ଚୁଆଲି ତା ଦୁନିଆରେ ମସ୍ତ ରହୁଛି। ବଟ୍ ତାପରେ ଯେତେବେଳେ ସିଏ ରିଅଲାଇଜ୍ କରୁଛି ତା ଭଲ ପାଇବା, ସେତେବେଳେ ସେ ସାରା ଦୁନିଆ ସାଙ୍ଗରେ ଲଢ଼ିବାକୁ ରାଜି ରହୁଛି। And Lalita from the first to beginning to end ତାର ଭଲ ପାଇବା ଯେହେତୁ ସେଇଟା ରହିଛି, ସେ କେମିତି ଦୁଇଟି ଲଭ୍ ବାର୍ଡ଼ ସାଙ୍ଗରେ ଆସୁଛନ୍ତି, କେମିତି ସେମାନେ ଏକ ହେଉଛନ୍ତି, ତାରି ଉପରେ ହିଁ ଷ୍ଟୋରି। ଆଣ୍ଡ ଅଧିକା କିଛି ରିଭିଲ୍ କଲେ ଆପଣମାନେ ଫିଲ୍ମ ବିଷୟରେ ଜାଣିଯିବେ। ସୋ ଫିଲ୍ମଟିକୁ ହଲ୍ରେ ଯାଇକି ଦେଖନ୍ତୁ, ତାପରେ କିଛି ନାହିଁ, ଜଣାନ୍ତୁ କେମିତି ଲାଗିଲା।
ଅଡ଼ିଓ ରାଉଣ୍ଡରେ ବୈଦ୍ୟନାଥ ମିଶ୍ର ସିଙ୍ଗର ଅନେକ କିଛି କମାଲ ଧମାଲ କରିଛନ୍ତି, କିନ୍ତୁ ଭିଜୁଆଲରେ ସବୁ ମାର୍କ ଆପଣ ନେଇଯାଆନ୍ତି ମୁଭମେଣ୍ଟ ଆଉ ଆକ୍ସନ୍ ଦେଖେଇକି।
ନାଇଁ, ମାନେ ଆମେ ସୁନ୍ଦର ଲାଗୁ only because of singers, only because of ଆମ ମ୍ୟୁଜିକ୍ ଡିରେକ୍ଟର। ସେମାନେ ଏତେ ବଢ଼ିଆ କାମ କରିଛନ୍ତି, ସିଙ୍ଗର୍ସ ମାନେ ଏତେ ଆମେଜିଂ ଗାଇଛନ୍ତି, ମୁଁ ଯେତେ thank you କହିଲେ କମ୍ ହେବ। ସ୍ପେଶାଲି ସବୁ ଫିମେଲ୍ ସିଙ୍ଗର୍ସ, because ଆକ୍ଟ୍ରେସେସ୍ ମାନଙ୍କୁ ଏତେ ସୁନ୍ଦର କରେଇ ଦିଅନ୍ତି। ଆମେ ଯଦି ଗୀତ ଗାଇବୁ, ତାହେଲେ ଆମର ମାନେ ଥିଏଟରରୁ ଅଧା ଲୋକ ପଳେଇବେ। ସୋ thank you ସେମାନଙ୍କୁ, ଯେଉଁମାନେ ଗୀତ ଗାଇକି ଆମକୁ ଏତେ ସୁନ୍ଦର ଆହୁରି କରେଇ ଦେଉଛନ୍ତି। ସୋ ଅଡ଼ିଓ ଭଲ ହେଲେ ହିଁ ଭିଡ଼ିଓ ସେତିକି ଭଲ ହେବ। And I really really wish ସବୁ ଗୀତ ଭଲ ହଉ ଆଉ ସବୁ ଗୀତ ଭାଇରାଲ୍ ହଉ। ତ ଆପଣ ସମସ୍ତେ ରିଲ୍ସ ବନାନ୍ତୁ, ଯାହା ବି ଆପଣମାନେ ଗୀତ ଷ୍ଟୋରିରେ ପକାନ୍ତୁ, ଯେଉଁଠି ବି ଯାହା କରନ୍ତୁ, ବଟ୍ ତାକୁ ଭାଇରାଲ୍ କରିଦିଅନ୍ତୁ, ତାକି ଆମମାନଙ୍କୁ ବି ଭଲ ଲାଗିବ ଦେଖିକି। ଆଣ୍ଡ ଆମର ବି ଏଇ ଚେଷ୍ଟା ରହିବ, ଗୀତକୁ ଯଦି ଆପଣମାନେ ପସନ୍ଦ କରୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି, ଆପଣମାନଙ୍କୁ କେମିତି ଆମେ ଟାଣିକି ଫିଲ୍ମ ହଲ୍କୁ ବି ନେଇକି ଆସିବୁ।
ଏତେ ସବୁ କଲା ପରେ ବି ନିଜ ପାଇଁ କ୍ରେଡିଟ୍ ନେବେ ନା ନାଇଁ, ସବୁ ଦାନ?
ସବୁ କେବେ ଆମେ କେବେ ଫିଲ୍ମ ଗୋଟେ ଏମିତି ଜିନିଷ, କେବେ ଜଣେ କ୍ରେଡ଼ିଟ୍ ନେଇ ହିଁ ପାରିବନି। ସମସ୍ତଙ୍କ ସାଥ ନ ରହିଲେ, ଡିରେକ୍ଟର, ପ୍ରଡ୍ୟୁସର, କୋ ଆକ୍ଟର୍ସ, ସବୁ ଆର୍ଟିଷ୍ଟ, ସମସ୍ତଙ୍କର ଯଦି ସପୋର୍ଟ ନ ରହିବ ଗୋଟେ ଫିଲ୍ମ କେବେ ବି ଭଲ ହୁଏନି। ମୁଁ କେବେ ସେ ଭୁଲ କରିବିନି ନିଜେ କିଛି ବି କ୍ରେଡ଼ିଟ୍ ନେଇକି। ମୋତେ ଯଦି କିଏ ସୁନ୍ଦର ବି ସଜାନ୍ତି, ସେମାନେ ବି ମୋର ଟିମ୍, ମୋର ସେଥିରେ କିଛି ହାତ ନାହିଁ। ମୋର କଷ୍ଟ୍ୟୁମ୍ ଡିଜାଇନରଠୁ ନେଇକି, ମୋର ମେକଅପ୍ ମ୍ୟାନ୍ଠୁ ନେଇକି, ମୋର ହେୟାର ଷ୍ଟାଇଲିଷ୍ଟଠୁ ନେଇକି, ଷ୍ଟାଇଲିଷ୍ଟଠୁ ନେଇକି ସମସ୍ତଙ୍କୁ କ୍ରେଡ଼ିଟ୍ ଯାଉଛି, because ସେମାନଙ୍କ ପାଇଁ ଗୋଟେ କ୍ୟାରେକ୍ଟର ତିଆରି ହୁଏ, ସେମାନଙ୍କ ପାଇଁ ଗୋଟେ କ୍ୟାରେକ୍ଟର ଆପଣଙ୍କୁ ସୁନ୍ଦର ଲାଗେ। ସୋ ସେମାନଙ୍କର ସବୁ କ୍ରେଡ଼ିଟ୍। ମୁଁ ବାସ୍ ଗୋଟେ କ'ଣ କୁହନ୍ତି, ମାନେ ଗୋଟେ ପପେଟ୍ ପରିକା, କଠପୁତଲି ପରିକା, ଯେମିତି ଯିଏ ମୋତେ ଗାଇଡ଼ କରିଛି ମୁଁ ସେଇ ହିସାବରେ କରିବାକୁ ଚେଷ୍ଟା କରିଛି। And I really really wish ଯେତିକି ସିନେମାକୁ ମୋର ଭଲ ପାଇବା ଦେଇଛନ୍ତି ଆଗରୁ, ସେତିକି ଆଉ ତାଠୁ ଅଧିକା ଭଲ ପାଇବା ଏଇ ଫିଲ୍ମରେ ମୋତେ ମିଳୁ।
ଆଚ୍ଛା, ଏଲିନାଙ୍କ ପ୍ରିୟ ତାହେଲେ କିଏ?
ସେଟା ଆପଣମାନେ ଫିଲ୍ମ ଦେଖିଲେ ଜାଣିପାରିବେ।
ଲାଷ୍ଟ ଟାଇମ୍ ଆମେ ଏଲିନା କହିଥିଲେ ଯେ ମୋ ହସର ରହସ୍ୟ ହେଲା ଫ୍ରି। ତ ଆଜି ଏଲିନା ଯେତେବେଳେ ଷ୍ଟେଜ୍କୁ ଚଢ଼ିଲେ, ଖାଲି ହସ ପୁରା ଷ୍ଟେଜ୍ ଷ୍ଟାର୍ଟିଂ।
ହଁ, ଆକ୍ଚୁଆଲି ଏତେ ଲେନ୍ଦି ହେଲେ ଫଙ୍କସନ୍ସ, ମାନେ ଏତେ ମାନେ ଲେନ୍ଦି କହିବାଟା ଭୁଲ ହେବ। ଏତେ ଆର୍ଟିଷ୍ଟ, ଏତେ ଆମର ଟେକ୍ନିସିଆନ୍ସ ରହିଛନ୍ତି, ସମସ୍ତେ କିଛି କିଛି କହିଲା ବେଳକୁ ଏତେ ଲମ୍ବା ହେଇଯାଏ। ମୋର ଗୋଟେ ପ୍ରୋବ୍ଲେମ୍, ମୋର ପେସେନ୍ସ ଟିକେ କମ୍, ତ ମୁଁ ଠିଆ ହେବା ମୋ ପାଇଁ କଷ୍ଟ ହେଇଯାଏ। ବଟ୍ ଏନିୱେଜ୍, ଏଇଟା ଆପଣମାନଙ୍କ, ଯଦି ଆପଣ ମୋ ହସ ଦେଖି ଯଦି ଆପଣ ହସିପାରିଲେ, ଯଦି ସାମ୍ନାରେ ଅଡ଼ିଏନ୍ସ ହସିପାରିଲେ, ଦେନ୍ ମୁଁ ଚାହିଁବି ମୁଁ ସବୁବେଳେ ହସୁଥାଏ, ଆପଣମାନେ ବି ହସୁଥାନ୍ତୁ, ସେତିକି ତ ମୋର।
ଆମେ ଏଇଟା ଭାବିବୁ କି ଏଲିନା ପ୍ରତି ମୁମେଣ୍ଟକୁ ଏନ୍ଜୟ କରୁଥିଲେ?
ମୁଁ ଲାଇଫ୍କୁ ବି ସେମିତି ଏନ୍ଜୟ କରେ, ମୁଁ ଲାଇଫ୍କୁ ବି ସେମିତି ବଞ୍ଚେ ଯେମିତି ଏଇଟା ମୋର ଲାଷ୍ଟ ମୋମେଣ୍ଟ। ତ ମୁଁ ସବୁ ଟାଇମ୍ ଖୁସି ରହିବାକୁ ଚାହେଁ, ସବୁ ଟାଇମ୍ ପଜିଟିଭ୍ ରହିବାକୁ ଚାହେଁ, ସେଇଟା ମୋ ମୋଟିଭ୍। ଆଣ୍ଡ ଯଦି ମୋ ହସରେ, ମୋ ହସ ଦେଖିକି କିମ୍ବା ମୋ ପାଖରେ କିଏ ରହିକି ଯଦି କିଏ ହସି ପାରୁଛନ୍ତି, ତାହେଲେ I think ତାଠୁ ବଡ଼ କଥା ମୋ ପାଇଁ କିଛି ନୁହେଁ। ଠାକୁର ମାନେ କହିଛନ୍ତି ନା ଯେ ହସେଇ ପାରିଲ ଯଦି ବହୁତ ସବୁଠୁ ବଡ଼ ପୁଣ୍ୟ, ତ I think ମୁଁ ସେଇଟା କରୁଛି।
ଆଚ୍ଛା, ଫ୍ୟାନ୍ ମାନଙ୍କୁ କହିବେ ନା ନାଇଁ ସେ ବି ହସନ୍ତୁ ତାଙ୍କ ଲାଇଫ୍ରେ?
ଅଫକୋର୍ସ, ମୋ ଫ୍ୟାନ୍ସ ମାନେ ଜାଣିଛନ୍ତି ଯେ ସେମାନେ ଯାହାକୁ ଭଲ ପାଉଛନ୍ତି ତା ପାଇଁ ସ୍ମାଇଲ୍ କେତେ ଇମ୍ପର୍ଟାଣ୍ଟ, ପଜିଟିଭିଟି କେତେ ଇମ୍ପର୍ଟାଣ୍ଟ। ସେଥିପାଇଁ ମୁଁ ସବୁ ଫ୍ୟାନ୍ସ, ସବୁ ୱେଲ୍ ୱିଶର୍ସ ମାନଙ୍କୁ, ସମସ୍ତଙ୍କୁ କହିବାକୁ, ଯେଉଁମାନେ ବି ଦେଖୁଛନ୍ତି ସମସ୍ତଙ୍କୁ କହିବାକୁ ଚାହିଁବି ଯେ ଆପଣମାନେ ପଜିଟିଭ୍ ରୁହନ୍ତୁ, ସ୍ମାଇଲ୍ କରନ୍ତୁ ଆଣ୍ଡ ଜଷ୍ଟ ବି ହାପି, ସେତିକି ଇମ୍ପର୍ଟାଣ୍ଟ। ଯାହା ଆସିବ ସବୁ ଆପଣମାନେ ସଲ୍ଭ କରିଦେବେ ଯଦି ଆପଣ ଖୁସି ରହିବେ। So please be happy.